ତ ଆଶା କରୁଛି ପିଲାମାନେ ଆପଣ ସମସ୍ତେ ଭଲରେ ଥିବେ। ଆଜି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଫେକ୍ଟିଭ ଇନଫର୍ମେସନ୍, ଯେଉଁଟାକି ସମସ୍ତେ ଅନେଇକି ବସିଥିଲେ, ତ ତାର ଆଜି ଅନ୍ତ ଘଟିଛି। ଆପଣମାନେ ଦେଖିପାରୁଥିବେ। ଜମା ବି ଆମେ ଟାଇମ୍ ୱେଷ୍ଟ କରିବାନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣଙ୍କ ଇଚ୍ଛା, କରିବେ ନ କରିବେ, ବଟ୍ ଚାଲନ୍ତୁ ଡାଇରେକ୍ଟ ଇନଫର୍ମେସନକୁ ଯିବା। ସବୁଠୁ selected best exam, best post, ଯେଉଁଟାକି OSSSCର RI, ସମସ୍ତେ ଅନେଇକି ବସିଥିଲେ, ତ ଆଜି ତାର ଅନ୍ତ ଘଟିଛି। ଦେଖିପାରୁଥିବେ, ଆଜି ଦେଖିପାରୁଥିବେ 23 ଅଗଷ୍ଟ ଆଜି ତାର ବାହାରି ଯାଇଛି ନୋଟିସଟା। କ'ଣ ନା ପ୍ରିଲିମ୍ସ ଏକ୍ଜାମର, prelims exam for the post of RI, ICDS supervisor, ARI, Amin, SFS। ତ ସବୁର ଏକ୍ଜାମ କେବେ ହବ ନା 20 ସେପ୍ଟେମ୍ବରରୁ 20 ଅକ୍ଟୋବର, ୱାନ୍ ମନ୍ଥ ଭିତରେ ସବୁ ଯାକର ଏକ୍ଜାମ ହବ। ବଟ୍ ଯଦି ଆମେ ଟିକେ ଦେଖିବା, ଦୁଃଖଦାୟ ହେଇଯାଇଛି କ'ଣ ବା ଏକ୍ଜାମ କହିବାକୁ ଗଲେ ଟଫ୍ ହବ, ଯେହେତୁ ଆମେ ଜାଣିଥିଲେ କ'ଣ ନା 5 ଲକ୍ଷ, 5 ଲାଖରୁ ଅଧିକ ପକେଇଛନ୍ତି ଜବ୍ ଏଇ ପୋଷ୍ଟ ପାଇଁ। ତ ଦେଖନ୍ତୁ, ସେଇ ପାଇଁ ଏକ୍ଜାମଟା ଆହୁରି ଟଫ୍ ହେଇଗଲା। କ'ଣ ନା CBRE ହେଇଗଲା, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ। ତ ବହୁତ କଟିବେ, ପୁଣି ମେନ୍ସ ପାଇଁ ରହିବେ। ତ ଆପଣଙ୍କ ପ୍ରିପାରେସନକୁ ଜୋରଦାର ଜାରି କରିଦିଅନ୍ତୁ। ଆଉ ପରେ ପରେ ମେନ୍ସ ବି ଧଡ଼ାଧଡ଼ ହେଇଯିବ। ତ ପ୍ରିଲିମ୍ସ ରହିଲା ଆଉ ମାସେ। ଆଶା କରୁଛି ଆପଣମାନେ ଜୋରଦାରରେ ଲାଗିଥିବେ। ଆହୁରି ନିଜର ପ୍ରିପାରେସନକୁ ପୁରା ଷ୍ଟ୍ରଙ୍ଗ କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ମିଳିବ। ଏହା ଥିଲା ଗୋଟେ ଇଫେକ୍ଟିଭ ଇନଫର୍ମେସନ। ଟାଇମ୍ ଜମା ବି ୱେଷ୍ଟ କରନ୍ତୁନି, ଆହୁରି ଏଗେନ୍ ରିଭାଇଜ କରନ୍ତୁ। ଆଜିଠୁ CBRE computer based mock ଦେବା ଷ୍ଟାର୍ଟ କରିଦିଅନ୍ତୁ। ଏଇଟା ହେଲା ସବୁଠୁ ପ୍ଲସ୍ ପଏଣ୍ଟ ଆପଣମାନଙ୍କ ପାଇଁ କହିବି। ଏଇ ପ୍ରିପାରେସନ କଲେ ହିଁ ଆପଣଙ୍କର ବହୁତ ସ୍କୋର ହାଇ ହେବ। ତ ଏତିକି ଥିଲା ଇନଫର୍ମେସନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। Thanks for watching.